ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ କାଟେନି ଓ ରାମଚନ୍ଦ୍ରପୁର ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପ୍ରାକୃତିକ ପରିବେଶରେ ଶୋଭିତ କାଟେନି ଓ ରାମଚନ୍ଦ୍ରପୁର ଗ୍ରାମର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଉଭୟ ଗ୍ରାମର ମିଳନସ୍ଥଳୀରେ ଗଢ଼ି ଉଠିଥିବା ଶ୍ରୀ ଶ୍ରୀ ସେନା ବାଳୁତ ପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଉଭୟ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଶ୍ରୀ ଶ୍ରୀ ସେନା ବାଳୁତ ପୀଠରେ 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏକ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଚଳିତ ମାସ 11 ତାରିଖ ବିଶ୍ୱଶାନ୍ତି ମହାଯଜ୍ଞର ଅଙ୍କୁରାରୋପଣ, 12 ତାରିଖ କଳସ ଶୋଭାଯାତ୍ରା, 13 ତାରିଖ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ପୂଜା ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ସମାପିତ ହୋଇଥିଲା ବେଳେ 14 ତାରିଖ ସନ୍ଧ୍ୟାରେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳି ଶବ୍ଦ ମଧ୍ୟରେ ପୂର୍ଣ୍ଣାହୁତି ସମାପିତ ହୋଇଥିଲା।
ମାହାତ୍ମ୍ୟ ସାଧ୍ୟା ସନ୍ତ୍ୟଜମାନସ୍ୟ ପୂର୍ଣ୍ଣକାମାः।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରବଚକ ମନୋଜ ପ୍ରଧାନ ଅତି ସାବଲୀଳ ଭାବେ ପ୍ରବଚନ ପ୍ରଦାନ କରି ଭକ୍ତିରସରେ ବାନ୍ଧି ରଖିଥିଲେ ଶ୍ରଦ୍ଧାଳୁମାନଙ୍କୁ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବେଳେ ନୂତନ ଭାବେ ଅନୁଷ୍ଠାନ ଭଜନ ଆସର ମୁକ୍ତିମଣ୍ଡପର କଳାକାରମାନଙ୍କ ଦ୍ୱାରା ପରିବେଶିତ ଭଜନ ବିମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ।
ମୁଁ ହେଉଛି କରୁଣାକର ନାୟକ, ଘର ଲିଙ୍ଗୁଡ଼ି।
ଆଜି ଭଜନ ଆସର ମୁକ୍ତି ମଣ୍ଡପ ଆଜି ଉନ୍ମୋଚନ ହେଉଛି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ମୁକ୍ତି ମଣ୍ଡପ ପ୍ରକୃତରେ ଏ ହେଉଛି ସଞ୍ଜୟର ବା ଜ୍ଞାନେନ୍ଦ୍ର ଚନ୍ଦ୍ର ନାୟକ, ତାଙ୍କର ପ୍ରଥମ ଅଭିନୀତ ବା ନିର୍ଦ୍ଦେଶିତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସେ ଅଛନ୍ତି, ଯେଉଁଟାକି ଅପେରାର ଗୋଟେ ନାଟକ, ଯେଉଁଟାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ତାରି ଉପରେ ଆଧାରିତ କରିକିରି ଆଜି ଏହି ମୁକ୍ତିମଣ୍ଡପ ଭଜନ ସନ୍ଧ୍ୟାର ଆସର ପ୍ରଥମେ ମୁକ୍ତି ଲାଭ କରିବାକୁ ଯାଉଛି। ଏହି ପବିତ୍ର ଯଜ୍ଞପୀଠ କାଟେଣୀର ପବିତ୍ର ସ୍ଥଳ ଏବଂ ଏଠି ମଙ୍ଗଳା ମାଙ୍କର ମନ୍ଦିର ରହିଛି ଏବଂ ଇଏ ହେଉଛି ସେନାବାତୁଳ ପବିତ୍ର ପୀଠ କାଟେଣୀ ଆଉ ରାମଚନ୍ଦ୍ରପୁର।
ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ବିଜେପି ସଂଗଠକ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଶିଷ କାମନା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।